ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ସୁନ୍ଦର ଟିପ୍ସ ସହିତ ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ପ୍ରଥମେ ଶୁଣିବା ଖରାଦିନର ସ୍ୱାସ୍ଥ୍ୟ ଟିପ୍ସ। ଖରାଦିନରେ ଫ୍ରିଜର ଥଣ୍ଡା ପାଣି ବଦଳରେ ମାଠିଆ ପାଣି ପିଇବା ଉଚିତ। ଖରାଦିନରେ ପତଳା ସୂତା ବସ୍ତ୍ର ପିନ୍ଧିବାର ଅଭ୍ୟାସ କରିବା ଉଚିତ। ଖରାଦିନରେ ପେଟ ଗରମ ହେଲେ ପଖାଳ ଭାତ ଖାଇବା ଉଚିତ। ଖରାଦିନରେ ଏସିର ବ୍ୟବହାର କମ୍ କରନ୍ତୁ। ଶରୀରର ଯେତେ ଝାଳ ବାହାରିବା ସ୍ୱାସ୍ଥ୍ୟ ପକ୍ଷ ସେତେ ଲାଭକାରୀ ହୋଇଥାଏ। ଶରୀରରୁ ଯେତେ ଝାଳ ବାହାରିବା ସେତେ ଶରୀର ପାଇଁ ଭଲ ହୋଇଥାଏ। ଖରାଦିନରେ ତରଭୁଜ, ଦହି, କାକୁଡ଼ି ପାଣି, ପଇଡ଼ ପାଣି ଏବଂ ଲେମ୍ବୁ ପାଣି ପିଇବା ଉଚିତ। ଏସବୁ ଖାଦ୍ୟ ଖାଇଲେ ଶରୀରରେ ଜଳୀୟ ଅଂଶର ଅଭାବ ହୋଇନଥାଏ। ଖରାଦିନରେ ବାହାରକୁ ଯାଉଥିଲେ ଛତା ଏବଂ ପାଣି ବୋତଲ ସାଥିରେ ନେଇକି ଯାଆନ୍ତୁ ଆଉ ପାଦରେ ଚପଲ ବ୍ୟବହାର କରନ୍ତୁ। ତାପରେ ଶୁଣିବା, ଶୀତଦିନେ ଘିଅ ଓ ନଡ଼ିଆ ତେଲ ବସିଯାଏ କାହିଁକି? ସାଧାରଣତଃ ଘିଅ ଓ ନଡ଼ିଆ ତେଲରେ ଚର୍ବି ଅଂଶ ଥାଏ। ଏହି ଚର୍ବି ଅଂଶ ଥଣ୍ଡା ପାଇଲା ମାତ୍ରେ ଘନୀଭୂତ ହୋଇଥାଏ। ଶୀତଦିନେ ବାୟୁମଣ୍ଡଳର ଥଣ୍ଡା ରହୁଥିବା କାରଣରୁ ନଡ଼ିଆ ତେଲ ଓ ଘିଅ ପ୍ରଭୃତି ଚର୍ବି ଜାତୀୟ ତେଲ ବସିଯାଇଥାଏ। କିନ୍ତୁ ଅନ୍ୟାନ୍ୟ ତେଲରେ ବେଶୀ ପରିମାଣରେ ଚର୍ବି ଅଂଶ ନଥିବାରୁ ସେଗୁଡ଼ିକ ବସେ ନାହିଁ। ତାପରେ ଶୁଣିବା, ଛତାରେ କଲା କନା ଥାଏ କାହିଁକି? କଲା ରଙ୍ଗର କନା ସୂର୍ଯ୍ୟ କିରଣକୁ ଶୋଷି ନେଇଥାଏ। ତେଣୁ ଛତାରେ କଲା ରଙ୍ଗର କନା ଦେଲେ ସୂର୍ଯ୍ୟରଶ୍ମି ତାକୁ ଭେଦ କରି ଯାଇପାରେ ନାହିଁ କି କାହା ଆମ ଶରୀରକୁ କାଟେ ନାହିଁ। ମାତ୍ର ଧଳା କନା ଦେଲେ ସୂର୍ଯ୍ୟକିରଣ ଭେଦ କରି ଆମ ଶରୀରକୁ ପ୍ରବେଶ କରିଥାଏ। ତେଣୁ ଛତାରେ କଲା କନା ଦିଆଯାଇଥାଏ। ତାପରେ ଶୁଣିବା, ଆମେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରୁ କାହିଁକି? ଆମ ଶରୀରରେ ଯେଉଁ ସ୍ୱରନଳୀଟି ଅଛି, ତାହା ଶୋଇଲା ବେଳେ ଅସାବଧାନତା ଯୋଗୁଁ କିଛି ପରିମାଣରେ ବଙ୍କେଇ ହୋଇ ରହିଯାଏ। ଫଳରେ ଆମର ଶ୍ୱାସକ୍ରିୟାରେ ବାଧା ପଡ଼ିଥାଏ ଓ ତେଣୁ ଏକ ପ୍ରକାର ଘଡ଼ଘଡ଼ ଶବ୍ଦ ବାହାର ହୋଇଥାଏ, ଯାହାକୁ ଆମେ ଘୁଙ୍ଗୁଡ଼ି ମାରିବା କହିଥାଉ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା ସବୁ। ଗୁପ୍ତ କଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯେତେ ଅତି ନିଜର ଘନିଷ୍ଠ ବନ୍ଧୁ ହେଲେ ମଧ୍ୟ ସମ୍ପର୍କୀୟ ଆଗରେ କହିବା ଉଚିତ ନୁହେଁ। କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳି ଯାଇଥାଏ। ଆଜି ଯିଏ ମିତ୍ର, କାଲି ଶତ୍ରୁ ବି ହୋଇପାରେ। ମହାନ ପଣ୍ଡିତ ଚାଣକ୍ୟଙ୍କ ମତରେ ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ହିଁ ସ୍ୱର୍ଗ ଆଉ ଏଇଠି ହିଁ ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳିଥାଏ, ଆଉ ମନ୍ଦ କାମ କଲେ କର୍ମ ପାଇଁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେଣୁ ସର୍ବଦା ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଦିନେ ନା ଦିନେ ସୁଖ ନିଶ୍ଚୟ ଆସିବ। ଏଠି ମିଛ ବି କହିବାକୁ ପଡ଼େ, ସତକୁ ବି ଏଠି ଲୁଚେଇବାକୁ ପଡ଼େ। ଜୀବନ ଜୀଇବାକୁ ହେଲେ ସବୁ ରାସ୍ତା ଏଠି ଆପଣେଇବାକୁ ପଡ଼ିଥାଏ। ନା ଏ ଦୁନିଆରେ ଭଲ ଲୋକକୁ କେବେ ଜୀଇବାକୁ ଦିଏ, ବେଳେ ବେଳେ ଖରାପ ହେବାକୁ ବି ଏ ଦୁନିଆ ତାକୁ ବାଧ୍ୟ କରାଇଥାଏ। ହେ ବନ୍ଧୁ, ଏଇ ତ ଜୀବନ। ଏଠି ହୃଦୟରେ ଯନ୍ତ୍ରଣା ଲୁଚେଇ ଓଠରେ ହସ ଦେଇ ଜୀଇବାକୁ ପଡ଼ିଥାଏ। କାନ୍ଦିଲେ ତ ଲୁହ ବି ପର ହୋଇଯାଏ, କିନ୍ତୁ ହସିଲେ ପର ବି ଆପଣା ହୋଇଯାଏ। ମୋତେ ତ ସେହି ସମ୍ପର୍କ ଭଲ ଲାଗେ ଯେଉଁଥିରେ ମୁଁ ନୁହେଁ, ଆମେ ଥାଏ। ମାନବତାର ହୃଦୟରେ ଥାଏ, ଧନ ସମ୍ପତ୍ତିରେ ନୁହେଁ। କାହିଁକିନା ଈଶ୍ୱର କର୍ମ ଦେଖନ୍ତି, ବ୍ୟାଙ୍କର ପାସବୁକ୍ ନୁହେଁ। ଯାହା ତ ହେବାର ଅଛି, ନିଜ ଶକ୍ତି ଓ ଇଚ୍ଛାଶକ୍ତି ବଳରେ ବନନ୍ତୁ। କାହିଁକିନା ଅନ୍ୟ ଲୋକଙ୍କ ବଳ ଦ୍ୱାରା ସିଂହ ତ ବନିଯିବ, କିନ୍ତୁ ଜଙ୍ଗଲର ସିଂହ ନୁହେଁ, ପରନ୍ତୁ ସର୍କସରେ ଥିବା ସିଂହ ହୋଇ ରହିଥିବ। ଯଦି ଆଜିର ସୁନ୍ଦର ଟିପ୍ସ ଏବଂ ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।